Welcome to my dear student, our HSC classes. ତ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପିଲେ। ତ ଆସନ୍ତାକାଲି ଯେଉଁମାନେ ଓଡ଼ିଆ ଏକ୍ଜାମ୍ ଦେବାର୍ ଲାଗି ଯାଉଛ ପିଲେ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ଜରୁରୀ ଅଟେ। କାରଣ ତୁମେ ସେ ଜାଗାରେ ବସିଥିବ, କିନ୍ତୁ ଯେତେବେଳେ କୋଶ୍ଚେନ୍ ଦିଆଯିବା, ତ ତୁମେ ସଠିକ୍ ମାତ୍ରାରେ ଟାଇମ୍ ଯଦି ଦେଇ ନାଇଁ ପାରିବ, ତୁମେ ଅଯଥାରେ ଲସ୍ରେ ପଡ଼ିବ ପିଲେ। ତେଣୁକରି ଏଇ ଭିଡ଼ିଓଟା ତୁମର ଲାଗି ବନାଯାଇଛେ। ତ ଦେଖ, ତୁମର 50ଟି MCQ ଏବଂ 50ଟି ମାନେ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଦୁହି ମିଶିକରି, ଦୁଇଟି ମିଶିକରି 100 ମାର୍କର ଆସବା। 100 ନମ୍ବର ଟୋଟାଲ୍ ଦିଆଯାଇଛେ ଏବଂ ସମୟ 3 ଘଣ୍ଟା ଦିଆଯିବ। ତ ତାହାର ସଠିକ୍ ଭାବରେ କିପରି ଟାଇମ୍ ମ୍ୟାନେଜ୍ କରିପାରିବ, ତାର ଏଇ ଭିଡ଼ିଓରେ କୁହାଯାଇଛି ପିଲେ। ତ ଦେଖ, ପ୍ରଥମେ ତୁମକୁ ସମସ୍ତଙ୍କୁ ଯେତେବେଳେ ପରୀକ୍ଷା ହଲ୍ରେ ଯିବ, ପ୍ରଥମେ MCQ ଦିଆଯିବା। ସମୟ ସେଥିରେ ଲେଖାଯାଇଥିବା ଗୋଟେ ଘଣ୍ଟା। ତ ତୁମେ ସେଠାରେ କନଫ୍ୟୁଜ୍ ହେବା ଦରକାର ନାହିଁ। ତ କିପରି ଭାବରେ ଟାଇମ୍କୁ ମ୍ୟାନେଜ୍ କରିପାରିବ, ଦେଖ। ତୁମର MCQ ଦିଆଯାଇଥିବା, ଗୋଟେ ଘଣ୍ଟାରେ 50ଟି MCQ କରିବ ବୋଲି। ତ 50ଟି MCQ ଯେହେତୁ ଥିବା, ପଦ୍ୟରୁ ମୁଇଁ କହିଛେଁ, ଆଗରୁ କହିସାରିଛେଁ, ପଦ୍ୟରୁ 10ଟି MCQ ଆସିବ, ଗଦ୍ୟରୁ 10ଟି, ଗଳ୍ପରୁ 5ଟି MCQ ଆସିବ ଏବଂ ଏକାଙ୍କିକା 5ଟି ଏବଂ ବ୍ୟାକରଣରୁ 20ଟି, ଟୋଟାଲ୍ 50ଟି MCQ ଆସିବ। ତ ସେଇ 50ଟି MCQକୁ ତୁମ୍ଭମାନଙ୍କୁ 50 ମିନିଟ୍ରେ ସାରିବାକୁ ପଡ଼ିବ ବୋଲି। 50 ମିନିଟ୍ରେ, ଗୋଟେ ଘଣ୍ଟା ଥିବା 60 ମିନିଟ୍, ତ ସେ ଜାଗାରେ 50 ମିନିଟ୍ ସାରବାର୍ ଲାଗି ସମସ୍ତେ ଚେଷ୍ଟା କରବ ଏବଂ 10 ମିନିଟ୍ ତୁମେ ଚେକିଂ କରବ ଯେ କେଉଁ ଜାଗାଟା ତୁମେ ଭୁଲ କରିଛ କିମ୍ବା ଛାଡ଼ି ଦେଇଛ। ବୁଝିହେଲା? ତାପରେ ଆସ ଲଙ୍ଗ କ୍ୱେଶ୍ଚେନ୍। ଲଙ୍ଗ କ୍ୱେଶ୍ଚେନ୍ ଦୀର୍ଘ ଉତ୍ତରମୂଳକ। ଏଇ ଜାଗାରେ ଲେଖା ହେଇଛି ଦେଖ, ଦୀର୍ଘ ଉତ୍ତରମୂଳକ ତୁମେ ଲେଖିବ, 5 ମାର୍କିଆ ଗୋଟିଏ ଆସବା, ଉଭୟ ଥିବା ଯେକୌଣସି ଗୋଟିଏ କରିବ। ଗଦ୍ୟ ବିଭାଗରୁ ବି ଗୋଟିଏ ଆସିବ, 5 ମାର୍କିଆ ଗୋଟିଏ। ତ ଅପସନାଲ୍ ଥିବା ପିଲେ ଦୁଇଟା ଦେଇ ଦେଇଥିବା, ଗଦ୍ୟ ବିଭାଗରୁ ଦୁଇଟି ଆସିବ ଏବଂ ପଦ୍ୟ ବିଭାଗରୁ ଦୁଇଟି। ତୁମକୁ ଯେଉଁଟା ସଠିକ୍ ଭାବରେ ବୁଝା ପଡ଼ବା, ସେ ମାନେ ସେଇଗୁଡ଼ିକ ଲେଖିବ। ତ ଗୋଟେ ଗୋଟେ ସମୟ, 5 ମାର୍କିଆରେ ଗୋଟେ ଗୋଟେ ସମୟ ଦେବ 10 ମାର୍କର, 10 ମାର୍କର ନୁହେଁ, 10 ମିନିଟ୍ର। 10 ମିନିଟ୍ର ସେ ଜାଗାରେ 5 ମାର୍କିଆ ଲେଖିବ, ଯାହା ବି ଲିଖ। ତାପରେ ଗଦ୍ୟ ବିଭାଗରେ ବି ସେହିପରି 10 ମିନିଟ୍ରେ ସାରିବାକୁ ଚେଷ୍ଟା କରିବ, ଦୀର୍ଘ ଉତ୍ତରମୂଳକ 5 ମାର୍କିଆ ଗୋଟିଏ। ତାପରେ ଏ ଜାଗାରେ ଦେଖ, 2 ନମ୍ବର ସରଳ ମାନେ ପ୍ରସଙ୍ଗ ସରଳାର୍ଥ ଦିଆଯାଇଛେ। ତ ଏ ଜାଗାରେ 8 ଲିଖିଦେଇଛେ ପିଲେ, 8 ମିନିଟ୍, 10 ମିନିଟ୍, ଏଠାରେ 10 ମିନିଟ୍ ଦେବ। ତ 10 ମିନିଟ୍ ସରଳାର୍ଥ ଗୋଟିଏ ଲେଖିବ ପଦ୍ୟ ବିଭାଗରୁ, ଆଉ ଗୋଟିଏ ସରଳାର୍ଥ ଗଦ୍ୟ ବିଭାଗରୁ ଆସିବ। ଏହା ମଧ୍ୟ ବିକଳ୍ପ ସହିତ ଆସିବ, ଯେକୌଣସି ଗୋଟିଏ କରିବ। ତ ଏହା ମଧ୍ୟ 10 ମିନିଟ୍। ତାପରେ ତୁମର ରଚନା ଗୋଟିଏ ଆସିବ କମ୍ପଲସରି ପିଲେ। ରଚନା ଗୋଟିଏ ଆସିବା, ସେ ଜାଗାରେ ଦୁଇଟି ମାନେ 200ଟି ଶବ୍ଦ ମଧ୍ୟ ଲେଖିବ, ତାହା 20 ମିନିଟ୍। ଏଠାରେ 15 ମିନିଟ୍ ଲେଖାଯାଇଛେ, 20 ମିନିଟ୍ ଦେବ ସମୟ। ତାପରେ ତୁମର ଆସିବ ପତ୍ର ଲିଖନ। ପତ୍ର ଲିଖନ 5 ମାର୍କିଆର ଗୋଟିଏ ପଡ଼ିବା, ବିକଳ୍ପ ଥିବା ଯେକୌଣସି ଗୋଟିଏ କରିବ। ତ ତାହାର ସମୟ ନେବ ପିଲେ 10 ମିନିଟ୍। ତାପରେ ପୁଣି ସରଳାର୍ଥ, ସରି, ସରଳାର୍ଥ ନୁହେଁ, ଦରଖାସ୍ତ ଗୋଟିଏ ପଡ଼ିବ, 5 ମାର୍କିଆ ଗୋଟିଏ, ସେଇଟା ମଧ୍ୟ 10 ମିନିଟ୍, 10 ମିନିଟ୍ ସମୟ ନେବ। ତାପରେ ଅନୁଚ୍ଛେଦଟିଏ ଆସିଥିବ, 5ଟା ପ୍ରଶ୍ନ ପଚାରିଥିବା, ତମେ କରିବ, ସେ ଜାଗାରେ 20 ମିନିଟ୍ ସମୟ ନେବ। 5ଟି ପ୍ରଶ୍ନ କରିବ ଏବଂ 20 ମିନିଟ୍ ସମୟ ନେବ ଏବଂ 5 ମିନିଟ୍ ପଢ଼ବାର୍ ଲାଗି ଚେଷ୍ଟା କରିବ। 15 ମିନିଟ୍ ଦିଆଯିବା ଏବଂ 5 ମିନିଟ୍ ପଢ଼ବ। ତ ଟୋଟାଲ୍ ହେଇଯାଉଛି 100 ମାର୍କ, 100 ମାର୍କ। ତାପରେ ଯାହା ରହୁଛେ ପିଲେ, ଥରେ ଚେକିଂ କରିଦେବ ଯେ ତୁମେ କେଉଁ ଜାଗାଟା ଛାଡ଼ିଛ କି। ଯଦି ଛାଡ଼ିଛ, ସେ ଜାଗାରେ ସଠିକ୍ ଆନ୍ସର୍ ଦେଇଦେବ। ବୁଝିପାରିଲ ସମସ୍ତେ? ଯଦି ବୁଝି ନାଇଁ ପାରୁଛ, ଆଉ ଥରେ ଭିଡ଼ିଓ ଦେଖିନିଅ, ଭଲ ଭାବରେ ଦେଖିନିଅ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅ। Okay, thank you.